ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବି ଟିକେ ବାପୁଜୀ ନଗର ଆସିଛୁ ଆଉ ରିଅଲମି ସର୍ଭିସ୍ ସେଣ୍ଟରରେ ଟିକେ କାମ ଅଛି, ପ୍ଲସ୍ ୱାନ୍ ପ୍ଲସ୍ ସର୍ଭିସ୍ ସେଣ୍ଟରରେ। Actually one plus service centre ଯାଇଥିଲୁ, ସେଠି ମନା କଲେ ତା ପାର୍ଟସ୍ କିଛି ମିଳିବନି, because ଆମର ଗୋଟେ ମୋବାଇଲ ରିପେୟାରିଂ କରିବାର ଅଛି ଆଉ ଗୋଟେ ଇୟରପଡ଼ ଅଛି ଯାହା ଟିକେ ଖରାପ ହେଇଯାଇଛି। ତାର ଆକ୍ଚୁଆଲି ୱାରେଣ୍ଟି କାର୍ଡ଼ ଅଛି, ବଟ୍ କନେକ୍ଟ ହେଉନି। ତେବେ ଆମେ ଯିବା ଏବେ ରିଅଲମି ସର୍ଭିସ୍ ସେଣ୍ଟରକୁ। ରିଅଲମି ସର୍ଭିସ୍ ସେଣ୍ଟର ପାଖରେ ପହଞ୍ଚିଗଲୁ। ଏବେ ସର୍ଭିସ୍ ସେଣ୍ଟର ଭିତରକୁ ଯିବା ଆଉ ଆମର ଯେଉଁ ଇୟରପଡ଼୍ ଯାହା ଇସ୍ୟୁ ତାକୁ ସଲ୍ଭ କରିବା ବା ଏକ୍ସଚେଞ୍ଜ କରିବା। ଚାଲନ୍ତୁ। ମୋର ଆଗେ ଆଗେ ଚାଲିଲେ ସୌମ୍ୟକାନ୍ତ ବାବୁ, ମୁଁ ତାଙ୍କ ପଛେ ପଛେ। ମାନେ କି ଦୃଶ୍ୟ, ବାহ! ଇଏ ହେଉଛି ଆମ ଓଡ଼ିଶା, ପାନ ଛେପରେ ଭର୍ତ୍ତି। କ'ଣ କହିଲେ?
1800 କୋଟି ପ୍ୟାକେଜ।
କାହାକୁ?
ବାଲେଶ୍ୱରକୁ।
ବାଲେଶ୍ୱର କାହିଁକି?
ଆକୁ ଭିଡ଼ିବେ ନା।
ସେମାନେ ଆମଠୁ ଇୟରପଡ଼ ନେଇଗଲେ, ଭେରିଫିକେସନ୍ ଯାହା କରିବାର ଥିଲା କଲେ। 7 ଦିନ ଟାଇମ୍ ନେଇଛନ୍ତି। ୱିଦିନ୍ 7 ଡେଜ୍ ସେମାନେ କନଫର୍ମେସନ୍ କହିକି ଜଣେଇବେ କଲ୍ କରିକି। ତାଙ୍କ ରିଏଲମି କି ମୋଟରୋଲା କି ଲେନୋଭୋ ମୋବାଇଲ ରିପେୟାରିଂ କରିବାର ଥିବ ତ ଆପଣ ଆସିପାରେ ବାପୁଜୀ ନଗର। ରିଏଲମି ସର୍ଭିସରେ କାମ ସରିଲା ପରେ ଆମେ ଦୌଡ଼ି ଦୌଡ଼ି ବାହାରି ପଡ଼ିଲୁ ପାଖରେ ଥିବା ଗୌରୀ ମୋବାଇଲ ସର୍ଭିସ୍ ସେଣ୍ଟରକୁ। ତ ଏବେ ଆମେ ଆସିକି ମା ଗୌରୀ ମୋବାଇଲ ଭିତରେ ପହଞ୍ଚିଗଲୁ। ଇଏ ହେଉଛି ମା ଗୌରୀ ଷ୍ଟୋର ଭିତରଟା, ଯେଉଁଠି ଆପଣ, ସରି, ଖାଲି ଗୌରୀ ମୋବାଇଲ, ଯେଉଁଠି ଆପଣ ଅଲ୍ ଟାଇପ୍ ମୋବାଇଲ ଆପଣ ରିପେୟାରିଂ ହୁଏ ଏଠିକିନା। ଆପଣ ଯେକୌଣସି ମୋବାଇଲ ଆଣିକି ଆସନ୍ତୁ, ଏଠି ଆପଣ ରିପେୟାରିଂ ହେଇପାରିବ।
ଗୌରୀ ମୋବାଇଲର ଷ୍ଟୋର ଲୋକେସନ୍ ହେଉଛି ହେୟାର ଲାଇନ୍ ଜେଣ୍ଟସ୍ ପାର୍ଲର ସାମ୍ନା। ଯଦି ଆପଣ ରାଜମହଲରୁ ଶିଶୁଭବନ ଛକ ଯାଉଛନ୍ତି, ଆପଣ ବାଁ ପଟେ ପଡ଼ିବ। ଯେକୌଣସି ଲୋକ ଆପଣ ପଚାରି ପାରିବେ, ସେ ଆପଣ କହିଦେଇପାରିବେ ଷ୍ଟୋର ଲୋକେସନଟି।
ଷ୍ଟୋରରେ ମୋବାଇଲ ଦେଇଦେଲୁ। ମୋବାଇଲ ଅଲମୋଷ୍ଟ ରେଡ଼ି ହେବା ପାଇଁ ଲାଗିଯିବ 2-3 ଘଣ୍ଟା, ତ ଅପେକ୍ଷା କରିହେବନି। କାଲି ସକାଳେ ଆସି ମୋବାଇଲ ନେବୁ।
ଗୌରୀ ମହଲରେ ଆମର ମୋବାଇଲ କାମ ସରିଲା ପରେ ଆମେ ଏବେ ଦୌଡ଼ି ଦୌଡ଼ି ଉଡ଼ି ଉଡ଼ି ଘରକୁ ଫେରିଯିବୁ। ରାସ୍ତାରେ ପଡ଼ିଲା ବହୁତ ଗୁଡ଼ିଏ ଦୋକାନ। ଦୋକାନରେ ବହୁତ ସାରା ଲୋକ ଭିଡ଼ ଥିଲେ, ବହୁତ ଗାଡ଼ି ଥିଲା, ବହୁତ ସାରା ମୋବାଇଲ ଦୋକାନ ଥିଲା, ବହୁତ ସାରା ଇଲେକ୍ଟ୍ରୋନିକ୍ ଜିନିଷ ବି ଥିଲା। ଆମେ ଦେଖିକି କାବା ହେଇଗଲୁ। ଆମେ ଦେଖିଲୁ, କୁଆଡ଼େ ପଳେଇ ଆଇଛୁ କି ଆମେ, ଏଇଟା କେଉଁ ଜାଗା, କିଛି ବୁଝିପାରିଲୁନି।